Good morning everyone. ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିର ଦ୍ୱିତୀୟ ପାଠର ଭାଗ 4 ପଢ଼ିବା। ଭାଗ 4ରେ ଆମେ କ'ଣ ପଢ଼ିବା? ଭାଗ 4ରେ ଆମେ ଦ୍ୱିତୀୟ ପାଠର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଆମର ନମ୍ବର 1ରେ ଅଛି ଶୂନ୍ୟ ସ୍ଥାନ ପୂରଣମ୍। କହିଲେ ଶୂନ୍ୟ ସ୍ଥାନ ପୂରଣ କର। ଯଥା ବାଳିକା ହସତି ଡ୍ୟାସ୍ ହସନ୍ତି। ତାହେଲେ ବାଳିକା ଏକ ବଚନରେ ଅଛି, ତେଣୁ ହସତି ଲାଗିଛି। ତାହେଲେ ଡ୍ୟାସ୍ ହସନ୍ତି ବହୁବଚନରେ କ'ଣ ହେବ? ତାହେଲେ ବାଳିକାହା। ଠିକ୍ ସେହିପରି କ ନମ୍ବରରେ ଅଛି ବାଲା ନୃତ୍ୟତି ଡ୍ୟାସ୍ ନୃତ୍ୟନ୍ତି। ତାହେଲେ ନୃତ୍ୟତି ଏକ ବଚନ, ନୃତ୍ୟନ୍ତି ବହୁବଚନ। ତାହେଲେ ବାଲାର ବହୁବଚନ କ'ଣ ହେବ? ବାଲାହା। ଠିକ୍ ସେହିପରି ଖ ନମ୍ବରରେ ଅଛି ବୃକ୍ଷେ ଶାଖା ଅସ୍ତି ଡ୍ୟାସ୍ ବୃକ୍ଷେ ସନ୍ତି। ତାହେଲେ ଶାଖାର ବହୁବଚନ କ'ଣ ହେବ? ଶାଖାହା। ତାହେଲେ ଡ୍ୟାସ୍ରେ ଲାଗିବ ଶାଖାହା। ଗ ନମ୍ବରରେ ଅଛି ଗୃହେ ମଞ୍ଜୁଷା ଅସ୍ତି। ତାହେଲେ ଡ୍ୟାସ୍ରେ କ'ଣ ହେବ? ମଞ୍ଜୁଷାହା। ମଞ୍ଜୁଷାହା, ମଞ୍ଜୁଷାର ବହୁବଚନ ମଞ୍ଜୁଷାହା, ତେଣୁ ଡ୍ୟାସ୍ରେ ମଞ୍ଜୁଷାହା ଲାଗିବ। ନମ୍ବର 2ରେ ଅଛି ଉତ୍ତରଂ ଦେହି। ତାହେଲେ କ ନମ୍ବରରେ ଅଛି କା ନୃତ୍ୟତି, ଆମେ ପଢ଼ିଥିଲେ କା ନୃତ୍ୟତି, ବାଲା ନୃତ୍ୟତି। ଖ ନମ୍ବରରେ ଅଛି କାହା ନୃତ୍ୟନ୍ତି, ଉତ୍ତର ହେବ ବାଲାହା ନୃତ୍ୟନ୍ତି। ଗ ନମ୍ବରରେ ଅଛି ମଞ୍ଜୁଷା କୁତ୍ର ଅସ୍ତି, ଉତ୍ତର ହେବ ଗୃହେ ମଞ୍ଜୁଷା ଅସ୍ତି। ଘ ନମ୍ବରରେ ଅଛି ମଞ୍ଜୁଷାହା କୁତ୍ର ସନ୍ତି, ଆମର ଉତ୍ତର ହେବ ଗୃହେ ମଞ୍ଜୁଷାହା ସନ୍ତି। ଓ ନମ୍ବରରେ ଅଛି ଶାଖା କୁତ୍ର ଅସ୍ତି, ଉତ୍ତର ହେବ ବୃକ୍ଷେ ଶାଖା ଅସ୍ତି। ଚ ନମ୍ବରରେ ଆମର ଅଛି ଶାଖାହା କୁତ୍ର ସନ୍ତି, ଉତ୍ତର ହେବ ବୃକ୍ଷେ ଶାଖାହା ସନ୍ତି।